ଆଜି ଟ୍ରେନ୍ର ମୋର ସେକେଣ୍ଡ ଦିନ, କିନ୍ତୁ ଆଜି ଏମିତି କିଛି ଘଟିଗଲା, ମାନେ ଆଜି ମୁଁ ମରୁ ମରୁ ଟ୍ରେନ୍ ତଳକୁ ଟ୍ରାକ୍କୁ ଯାଉ ଯାଉ ବଞ୍ଚିଛି। କ'ଣ କହିବି, ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ତ ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଜାଣିନି କେତେ ସାଉଣ୍ଡ ଆସିବ। ରାତି ସାରା ଠିକ୍ ସେ ନିଦ ହେଉନି, କାହିଁକିନା ଖାଲି ନ୍ୟୁ ନ୍ୟୁ ଯିଏ ଯାହାର ସେ ତାଙ୍କ ଚଢ଼ୁଛନ୍ତି। ତ ତଳ ସିଟ୍ରେ ତିନିଟା ଛୋଟ ଛୋଟ ପିଲା, ସାଇଡ଼୍ ବଡ଼, ତାଙ୍କେ ଚଢ଼ୁଛନ୍ତି ହେଲା। ଦୃଷ୍ଟିରୁ ସାନ, ସାଇଡ଼୍ ଟିକେ ବଡ଼। ଖାଲି ରାତି ସାରା ପାଟି, ଶୁଆଇ ଦେଉନାହାନ୍ତି, ଖାଲି ବକ ବକ ବକ। ଆଉ 3-4 ରାତି ହେଲାଣି, ମୋତେ ନିଦ ନାହିଁ ଆଉ ହେଲା। ମୋ ଆଖି ଫାଖି ଫୁଲି ରହିଛି ଦେଖୁନାହାନ୍ତି। ଆମ ତଣ୍ଟି ପୁରା କାଟୁଛି କହିବା, ଗରମ ପାଣି ଟିକେ ତ ମିଳିବନି, ମିଳିଥିଲେ ଭଲ ହେଇଥାନ୍ତା। ଚା ଟିକେ ଦେଖିବା, ନହେଲେ ପିଇବା ଉଠିକିରି ଆଉ ବ୍ରସ୍ କରିକି ଆଉ।
ତ ପୁରା ଟ୍ରେନ୍ ସାଙ୍ଗମାନେ ଲେଟ୍ରେ ଚାଲିଥିଲା, ପାଖାପାଖି 7-8 ଘଣ୍ଟା, ଏବେକୁ ହିଁ 6 ଘଣ୍ଟା ପାଖାପାଖି ଲେଟ୍ରେ ଚାଲିଥିଲା। ଆଉ ମୋ ତଳ ସିଟ୍ରେ ନା ଯିଏ ଆସିଛନ୍ତି, ଆକ୍ଚୁଆଲି ତଳ ସିଟ୍ଟା ମୋର, କିନ୍ତୁ ତଳ ସିଟ୍କୁ ଯିଏ ଆସିଛନ୍ତି ନା, ପୁରା ତାଙ୍କ ଘରେ ତାଙ୍କର ପାଖାପାଖି ଗୋଟେ ଗୋଟେ 7-8 ବର୍ଷର ପିଲା, 10 ବର୍ଷର ପିଲା ଅଛନ୍ତି। ସେମାନେ ରାତି ସାରା ହୋ ହାଲା କରିକି ସେମାନେ ଚଢ଼ିଲେ କେଉଁଠୁ ବୋଧେ, ଖାଲି ପାଟି କରିକି ଶୁଆଇ ଦେଉନାହାନ୍ତି କିଛି ନାହିଁ, ଖାଲି ପାଟି କରିକି ଘୋ ଘା ଘୋ ଘା କରିକି ଶୁଆଇ ଦେଲେ। ରାତି ସାରା ତ ନିଦ ନାହିଁ ଠିକ୍ସେ। ଆଉ ମୋତେ ତା ପୂର୍ବରୁ ମଧ୍ୟ ମୁଁ ଘରେ ଥିଲାବେଳେ ମଧ୍ୟ ମୁଁ ଭିଡ଼ିଓ ଗୁଡ଼ା ସବୁ ଦେବି କହିକି ଏଡ଼ିଟିଂରେ ଲାଗିଥିଲି। ସେଥିଲାଗି କହିକି ଘରେ ମଧ୍ୟ ମୁଁ ଶୋଇନଥିଲି, 3ଟା 4ଟା ହେଇଯିବାର। ତ ଆଜି ମୁଁ ଭାବିଥିଲି ଟ୍ରେନ୍ରେ ଗଲେ ଆରାମରେ ଶୋଇବି, ଗଲା ବେଳକୁ ଆଜି ମଧ୍ୟ ସେମିତି। ତ ସକାଳଟା ଆରାମରେ ବିତିଲା। ଏବେ ଆସିକି ଏବେ ଫେସ୍ ୱାଶ୍ କରୁଛି, ମୁହଁ ଧୋଉଛି, ତାପରେ କ'ଣ ଟିକେ ଜଳଖିଆ ପତ୍ର କରିବା କହିକି। ତ ଯାହା ତ କହିବାକୁ ନାହିଁ, ଏସି ଟ୍ରେନ୍ କିଣିଛି ନା, କିନ୍ତୁ ଏମିତି କଚଡ଼ା ହେଇକି ଅଛି କହିବାକୁ ନାହିଁ। ଆକ୍ଚୁଆଲି ଏଇ ଟ୍ରେନ୍ଟା ଆମର ଓଡ଼ିଶାରୁ ବାହାରୁଛି, ଖୋର୍ଦ୍ଧାରୁ ବାହାରୁଛି। ଆଉ ଯେଉଁଦିନ ଖୋର୍ଦ୍ଧାରୁ ବାହାରୁଛି, ସେଇଦିନ ହିଁ ସେ ଖୋର୍ଦ୍ଧାରେ ପହଞ୍ଚି ଯାଉଛି ହେଲା। ତା ଟାଇମିଂଟା ହେଉଛି ୱିକଲି ଟ୍ରେନ୍ଟା। ସିଏ ବାହାରୁଛି ବୁଧବାର ଦିନ ଇଏରୁ ବାହାରୁଛି, ଉଧନାରୁ ବାହାରୁଛି। ଉଧନାରୁ ବାହାରିକି ସୁରାଟରେ ପହଞ୍ଚୁଛି, ସରି, ଖୋର୍ଦ୍ଧା ଜଙ୍କସନ୍ ପହଞ୍ଚୁଛି। ଖୋର୍ଦ୍ଧା ଜଙ୍କସନ୍ରୁ ଅଥରେ ପୁଣି ଶୁକ୍ରବାର ଦିନ ସକାଳୁ ସକାଳୁ ତାର ଠିକ୍ ଟାଇମିଂ ଅଛି। ଏକ୍ଜାକ୍ଟ ଟାଇମ୍ରେ ଯଦି ସେ ବାହାରିବ, 2:30 ତାର ଟାଇମିଂ। କିନ୍ତୁ ଯେହେତୁ ସେ ଏପଟରୁ ଲେଟ୍ରେ ବାହାରୁଛି, ପହଞ୍ଚଉଛି ଓଡ଼ିଶାକୁ, ଓଡ଼ିଶାରୁ ବାହାରିଲେ ମଧ୍ୟ ଲେଟ୍ କରୁଛି। ସେଥିଲାଗି ତା ପାଖରେ ସମୟ ନଥାଉଛି କି ଟ୍ରେନ୍ ସଫା ହେବ। କିନ୍ତୁ ଏତେ କଚଡ଼ା, ମୁଁ 3-4 ଥର କମ୍ପ୍ଲେନ୍ କଲା ପରେ ଯାଇକି ଆସିକି କ୍ଲିନ୍ କରିଥିଲା। ଆଉ ମୋତେ ରାତିରେ ମଧ୍ୟ ଆସିକି ଡାକିକି ଦେଖେଇଥିଲେ କି କ୍ଲିନ୍ ହେଇଗଲା ଦେଖ କହିକି। କାହିଁକିନା ମୁଁ ଯେଉଁଠିକି ଯିବି, ମୋର ଏମିତି କମ୍ପ୍ଲେନ୍ ଥାଉଛି, ମୋର କମ୍ପ୍ଲେନ୍ ବକ୍ସରେ ମୁଁ ଭରା ହେଇକି ଥାଉଛି। ଏମାନେ ହେଲା ଏଇ ତିନି ଚାରିଟା ଯେଉଁ ପିଲା ଅଛନ୍ତି, ଖାଲି ଘୁ ଘା ହୁ ଘା କରି ରାତି ଶୁଆଇ ଦେଇନାହାନ୍ତି।
କାଇଁ ଏଇଠି କିଛି ନାହିଁ ପୁରା।
ଆସିକି ଏବେ ଅକୋଲା ଜଙ୍କସନରେ ଏବେ ଟ୍ରେନ୍ ରଖିଲା, 5 ମିନିଟ୍ ରଖିଛି ମାତ୍ର। କୋଉଠି 5-6 ଘଣ୍ଟା ଟ୍ରେନ୍ ଲେଟ୍ କଲାଣି, କିନ୍ତୁ ଏତେ ଭାଗ୍ୟ ଏଇଠି ମୁଁ ଭଲ କହିବି ନା ଖରାପ କହିବି? ପ୍ରଥମେ ତ ଖରାପ ହିଁ କହିବି କି ଏକରେ ତ ଏସି ବଗି ପାଖରେ ଦେଖନ୍ତୁ ପାଣି ଆସୁନି, କାହିଁକିନା ଏଇ କାର୍ରେ, ସରି, ଏଇ ଟ୍ରେନ୍ରେ ହିଁ ପେଣ୍ଟ୍ରି ନାହିଁ, ଯେଉଁଥି ଫଳରେ କି ପାଣି ଟୋଟାଲି ଆସୁନି। ତ ପାଣି ନ ଆସିବା ଲାଗି ମୁଁ ଥିଲା ମୋର ଟ୍ରେନ୍ B2ରେ, ମୁଁ ଚାଲି ଚାଲି ଚାଲିଗଲି B6 sleeper bogie ଯାଇ ଆମର ଯାଇକି ପାଣି ଥିଲା। ସେଇଠି ଯେତେବେଳେ ମୁଁ ପାଣି ପାଇଁ ଓହ୍ଲେଇଲି, ଏଇଟା ଆକ୍ଚୁଆଲି କ'ଣ ହେଲା, ପାଣି ପାଇଁ ମୁଁ ଓହ୍ଲେଇଛି ତ ଦେଖିଲେ ଯେମିତି ହାତରେ ଫୋନ୍ ଧରି ଯାଇଥିଲି, ଆଉ କିଛି ଧରିନଥିଲି, ପଇସା ଧରିଥିଲି 100 ରୁପିସ୍, ପାଣି ଆଣିବି କହିକି ଖାସ୍ କରିକି। ତ ପାଣିଟା ଆଣିକି ଚଢ଼ିଛି, ଚଢ଼ି ପଡ଼ିବି ବୋଲି କହିଲା ବେଳକୁ ହର୍ନ ଦେଇଥିବ କି ମେ ବି ମୁଁ ଜାଣିନି, କିନ୍ତୁ ହର୍ନ ନ ଦେଲା ବେଳେ ହିଁ ଶୁଭିଛି ମୋତେ, ସେ ଗାଡ଼ି ଛାଡ଼ିଦେଲା। ତ ଗାଡ଼ି ଛାଡ଼ିଦେଲା ବେଳକୁ ମୁଁ କ'ଣ ହେଲା, ଚଢ଼ି ପଡ଼ିଲି ଟ୍ରେନ୍ରେ। ପାଣି ଧରିଥିଲି ଗୋଟେ ହାତରେ, ରାଇଟ୍ ହ୍ୟାଣ୍ଡରେ ପାଣି ଥିଲା, ଲେଫ୍ଟ ହ୍ୟାଣ୍ଡରେ ଫୋନ୍ ଥିଲା। ତ ଯେଉଁ ହ୍ୟାଣ୍ଡରେ ପୁରା ଗାଡ଼ି ଛାଡ଼ିବା ବାହାରିଲାଣି, ତ ହଡ଼ବଡ଼ ଚଢ଼ି ପଡ଼ିଲି। ମୋ ପଛରେ ଯେଉଁ ଭାଇଟି ଥିଲେ, ସେ ମଧ୍ୟ ଚଢ଼ିଲା ବେଳକୁ କ'ଣ କଲେ, ମୋ ହାତରେ ଯେଉଁ ଲେଫ୍ଟ ହ୍ୟାଣ୍ଡରେ ଫୋନ୍ ଥିଲା, ରାଇଟ୍ ହ୍ୟାଣ୍ଡରେ ଯଦି ଫୋନ୍ ଥାନ୍ତା ତ ପ୍ରାୟ ଇଏ ଧରିଥାନ୍ତେ ଟାଇଟ୍ କରିକି, କିନ୍ତୁ ଯେହେତୁ ଲେଫ୍ଟ ହ୍ୟାଣ୍ଡରେ ଫୋନ୍ ଥିଲା, ହାତ କ'ଣ ହେଲା, ସେ ଯେତେବେଳେ ଆସିଲେ ବାଜିକି ଫୋନ୍ କ'ଣ ହେଲା, ତଳକୁ ପଡ଼ିଗଲା, ଟ୍ରାକ୍ ତଳକୁ ସିଧା ପଳେଇଲା, ପ୍ଲାଟଫର୍ମରେ ପଡ଼ିନି। ପ୍ଲାଟଫର୍ମରେ ପଡ଼ିଥିଲେ ମେ ବି କିଏ ବି ଫୋନ୍ ଦେଇ ଦେଇଥାନ୍ତେ, କିନ୍ତୁ ସେ ସିଧା ଟ୍ରାକ୍କୁ ପଳେଇଲା। ତ ଗାଡ଼ି ତା'ର ଧରିଲାନି ସ୍ପିଡ଼।
ମୁଁ କହିଲି କି ମୋର ଦେଖନ୍ତୁ, ସତ କହିବାକୁ ଗଲେ, ଅନେଷ୍ଟଲି ଆନ୍ସର୍ କହିବାକୁ ଯଦି ଯିବି, ଯେତିକି ମୋତେ ମିଳିବନି ସେତିକି ମୋର ପଳେଇବ। ତାପରେ ମୁଁ କନଭିନ୍ସ କେମିତି କରେଇବି, ଯାହା ପାଇଁ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛି, ତାଙ୍କର ମୁଁ କନଭିନ୍ସ କେମିତି କରେଇବି କି ମୋର ଏମିତି ଏମିତି ଇନସିଡେଣ୍ଟ ହେଲା, ମୁଁ ତାପରେ ପଇସା କେଉଁଠୁ ପାଇବି, କେଉଁଠୁ ଆଣିବି, କ'ଣ କେମିତି କରିବି? ମୁଁ କ୍ୟାସ୍ ଏତେ ଧରିନଥିଲି, ଯାହା ସବୁ ଥିଲା ଫୋନ୍ରେ ଥିଲା, ତ କରିବି କ'ଣ? ତ ମୁଁ ଏବେ ହିଁ ଜଷ୍ଟ ୱାନ୍ ଇୟର୍ ବି ହେଇନି ଫୋନ୍ କିଣିବାର। ଯଦି ଫୋନ୍ ପଡ଼ିଗଲା ତ ମୋର ଅବସ୍ଥା ହେଇଯିବି ମୁଁ। ସେଇ ଲାଗି କହିକି ମୋତେ ମୋ ଉପାୟ ଶୂନ୍ୟ ହେଇକି ମୋ ଫୋନ୍ ପାଇଁ ମୁଁ ତଳକୁ, ଟ୍ରେନ୍ ତା'ର ଆହୁରି ଏତେ ସ୍ପିଡ଼ ଧରିନି, ମାନେ ଚଳିବା ପ୍ରକାର ଥିଲା, ମୁଁ ଡେଇଁ ପଡ଼ିଲି। ସେମାନେ କହିଲେ, ନାଇଁ, ଆଉ ଫୋନ୍ ମିଳିବନି। ମୁଁ କହିଲି, ଫୋନ୍ ନ ମିଳିଲେ ମୁଁ କ'ଣ କରିବି? ଆଉ ମୋର ଉପାୟ ଶୂନ୍ୟ, ମୁଁ କିଛି କରିପାରିବିନି। ମୁଁ କାହା କିଏ ବି ମୋ ସାଙ୍ଗରେ ଆସିନି, ମୋ ମା ପିଲା ସେମାନେ ନ ଜାଣିଲା ଲୋକ ତ କରିକି ଡେଇଁଲି। ତାପରେ ଯେତେବେଳେ ଡେଇଁ ପଡ଼ିଲି, ମୁଁ ଉପାୟ ଏତିକି ଟିକେ ଟିକେ ସ୍ପିଡ଼ ଧରିଲାଣି ଟ୍ରେନ୍, ସେତେବେଳେ ହିଁ ଡେଇଁଲି। ମୁଁ ଦେଖାଉଛି ଯେତେବେଳେ ତ ମୁଁ ଧରିଲା ପରେ ଯେତେବେଳେ ଟ୍ରାକ୍ରୁ ଗଲା ଗାଡ଼ି, ମୁଁ ଆଉ କିଛି କହିପାରୁନି। ସେଇଠି ମୁଁ କାନ୍ଦ କାନ୍ଦ ହେଇକି ବସି ପଡ଼ିଲି। ମାନେ ମୋ ଚାରିଦିଗ ପୁରା ଅନ୍ଧାର ହେଇଗଲା। ସେଇଠି ଲୋକ କ'ଣ ହେଲା କହିକି, କାହିଁକିନା ସେତେବେଳେ ଟାଇମ୍ ହେଇଛି 10:30, ଅକୋଲା ଜଙ୍କସନ୍ରେ ଯେତେବେଳେ ସେ ପହଞ୍ଚେଇଲା, ମାତ୍ର 5 ମିନିଟ୍ ରଖିଛି ସେଇଠି ପାଣି ଆଣି ଆସିଲା ଭିତରେ। କାହିଁକିନା ଗୋଟେ ଜାଗାରୁ ଗୋଟେ ଜାଗାକୁ ଗଲାବେଳକୁ ଯାହାହେଲେ 3-4 ମିନିଟ୍, 5 ମିନିଟ୍ କେତେ ସମୟ କୁହନ୍ତୁ ତ? ସେଥିଲାଗି ପାଣି ନ ପିଇଲେ ନଚଳେ, କାହିଁକିନା ପାଣି ପୁରା ସରିଗଲାଣି। ଗାଡ଼ି ଯେହେତୁ ପାଣି ଆସୁନି, ତ ପାଣି ରଖି ହେଉନି ମଧ୍ୟ। ତ ଏମିତି କିଛି ହେଇଗଲା, ସେଥିଲାଗି ମୁଁ ସେଇଠି ବସି ପଡ଼ିଲି। ଚାରିଦିଗ ମୋର ଅନ୍ଧାର, ଇଆଡ଼େ ଗାଡ଼ି ଛାଡ଼ିଦେଲାଣି ପ୍ଲାଟଫର୍ମରୁ, ଇଆଡ଼େ ମୋ ଫୋନ୍ ପଡ଼ିଯାଇଛି। ତ ମୋର ଛାତି ସ୍ପନ୍ଦନ, ଯଦି ଆଉ ଟିକେ ଯଦି ଗୋଡ଼ କ'ଣ ହେଇଥାନ୍ତା ସ୍ଲିପ୍, ତାହେଲେ ମୁଁ ଟ୍ରାକ୍ ପଳେଇଥାନ୍ତି। ମୁଁ ଡରିକି ମଧ୍ୟ ଅଭିକି ଏଇ କଥା କହିଲିନି ସେଦିନ। ମୁଁ ଡରିକି ପୁରା ଗୋଡ଼ ହାତ ଥରୁଛି ମୁଁ, କାହିଁକିନା କହିବି ଯଦି ସେ ଆହୁରି ମୋତେ ଶୁଣେଇବେ। ତାଙ୍କ ଜାଗାରେ କିଏ ଥିଲେ ସେଇଟା କରିଥାନ୍ତେ ହିଁ, ଅବଭିୟସ୍ କଥା। ଭାଗ୍ୟ ଭଲ କହିକି କିଛି ହେଇନି। ଗୋଟେ ଦୃଷ୍ଟିରୁ ସେଇଟା ପୁରା ଭାଗ୍ୟ ଖରାପ, କିନ୍ତୁ ଗୋଟେ ଦୃଷ୍ଟିରୁ ଫୋନ୍କୁ କିଛି ହେଇନି, କାହିଁକିନା ମେହନତର ପଇସା, କଳାଧନ ନାହିଁ। ତ ମେହନତର ପଇସା ଲାଗି କିଛି ଫୋନ୍କୁ ହେଇନି। ଟ୍ରାକ୍ରୁ ଯେତେବେଳେ ଗାଡ଼ି ଗଲା, ଗୋଟେ ଭାଇ ଡେଇଁଲେ, ମୁଁ ବି ଗଲି, ମୋତେ ଖୋଜିକି ଦେଲେ। ତାପରେ ମୋତେ କୋଇ ଚେନ୍ ଖିଚ ଖିଚ ସେମାନେ ପଚାରୁଛନ୍ତି। ଯେତେବେଳେ ମୁଁ ବସି ପଡ଼ିଲି ତ ସମସ୍ତେ କ'ଣ ହେଲା, କ'ଣ ହେଲା ପଚାରୁଛନ୍ତି। ତ ମୁଁ କହିଲି, मेरा बच्चा, छोटा बच्चा है, अंदर है, मम्मी है अंदर है, वो लोग नहीं जानते। କାହାର କିଏ ଗୋଟେ ଟ୍ରେନ୍ ଖିଚିଲା, ଟ୍ରାକ୍ରୁ ଗାଡ଼ି ଗଲା। ଗାଡ଼ି ଗଲା ପରେ ମୁଁ ଫୋନ୍ ଧରିଲି। ତାପରେ ମୁଁ ସିଧା ଆସିକି ସିଧା ଲାଷ୍ଟ ବଗିରୁ ପୋଲିସ କହିଲେ କି ଏଇଠି ହିଁ ଚଢ଼ିଯାଅ, ଟାଇମ୍ ହେଇଯିବ ନଚେତ୍, ଗାଡ଼ି ଠିଆ ହେଇଛି ପ୍ଲାଟଫର୍ମରେ। ତ ସିଧା ଜେନେରାଲ ବଗିରେ ମୁଁ ପଶି ପାରିଲିନି, ଏତେ ଗହଳି ଥିଲା। ଜେନେରାଲରୁ ଗୋଟେ ଦୁଇଟା ଛାଡ଼ିକି ସ୍ଲିପର୍ କ୍ଲାସ୍ ଯେଉଁଠୁ ଷ୍ଟାର୍ଟ ହେଲା, ସେଇଠୁ ଚଢ଼ିକିନା ରାସ୍ତାରେ ଆସିଲି। ରାସ୍ତାରେ ଆସିଲା ବେଳକୁ ଯେଉଁ ଗହଳି ଏଇ ଟ୍ରେନ୍ କହିବା ନାହିଁ, ମାରାମାରି, ଲୋକମାନଙ୍କର ମୁଣ୍ଡା ଫଟାଫଟି ହେଇଯାଇଛନ୍ତି, କାହା ରକ୍ତ ବାହାରୁଛି, ଏମିତି ସେମିତି ହେଇକି ମୁଁ ଆସିଲି ଯାଇକି ଆମର ବି2ରେ ହେଲା। ଏମିତି କିଛି ଆଜି ଘଟଣା ଘଟିଗଲା ମୋ ସହିତ। ଲାଇଫ୍ରେ ସମୟ ସବୁଦିନେ ସମାନ ନଥାଏ, ଯେଉଁ କହୁନାହାନ୍ତି ସମୟ ସମୟର କଥା, ସବୁବେଳେ ସମୟ ଭଲ ଚାଲିବ କହିକି କିଛି ନାହିଁ। ଆଜିର କିଛି କ୍ଷଣଟା ଯେଉଁ ମୋ ପାଇଁ ଥିଲା, 10ଟା ଧରୁ 10ଟା 40 45, ମୋ ପାଇଁ ବହୁତ ଖତରନାକ ଥିଲା, ଯେଉଁଥିପାଇଁ କି ମୁଁ ସେ ଟାଇମ୍ରେ ଭାଗ୍ୟ ଖରାପ ଥିଲା। ତାପରେ ଭଗବାନ କହିଲେ କେତେ କଷ୍ଟ ଦେବି କହିକି, ତାପରେ କିନ୍ତୁ ଭାଗ୍ୟ ଭଲ ଥିଲା, ଫୋନ୍ କିଛି ହେଇନି। ତାପରେ ଗାଡ଼ିରେ ଚଢ଼ିଲି। ମମି ଯିଏ ବାରମ୍ବାର କଲ୍ କରୁଛନ୍ତି, ଗାଡ଼ି ଛାଡ଼ିଦେଲାଣି କହିକି, ତାଙ୍କୁ ଆଉଥରେ କହିଲି, ନାଇଁ ନାଇଁ, ମୁଁ ଅଛି, ଗାଡ଼ିରେ ଅଛି କହି ତାଙ୍କୁ ବୁଝେଇଲି। ତାପରେ ସେ ଜାଣିନାହାନ୍ତି, ନହେଲେ ୱରି ହେଇଯିବେ ହେଲା କହିକି ଆଉଥରେ ଚଢ଼ିକି ଆଉଥରେ ଆସିଲି। ହେଲା, ଏମିତି କିଛି ଘଟଣା। ତାପରେ ଯେତିକି ଜଙ୍କସନ୍ ଆସୁଛି, ମୁଁ ଆଉ ଜମାରୁ ଟୋଟାଲି ଓହ୍ଲେଇ ପାରିଲିନି। ତାପରେ ଗୋଟେ ଭୁସାବଲ ଜଙ୍କସନ୍ଟାରେ ଆସିକି 25 ମିନିଟ୍ ରହିଲା ଗାଡ଼ି। ସେଇଠି ହିଁ ଗାଡ଼ି ଭିତରକୁ ଆସିଲା, ପାଣି ଆସିଲା, ଇଏ ଆସିଲା, ତାପରେ ଧରିଲି। ତାପରେ ଏଇଠି ଗୋଟେ ସେ ଯେଉଁ ଭାଇଙ୍କ ସହିତ ମୁଁ ଆସିଲି, କହିଲି ନା ବି2ରେ ଯିଏ ସଫାଇ ଯେମିତି ବେଡ଼ସିଟ୍ ଏସବୁ ଦିଅନ୍ତି, ବ୍ଲାଙ୍କେଟ୍ ଏସବୁ, ତାଙ୍କୁ ହିଁ କହିବାରୁ ସେ ନେଇକି ଆସିଲେ ଖାଇବା। ତାଙ୍କୁ ପଇସା ଦେଲି। ସେ ଭାଇଟା ବହୁତ ଭଲ, ଗୁଜୁରାତି ଲୋକଟା। ତାଙ୍କେ ଆଉ ଥରେ ନେଇକି ଆସିଲେ, ମୋତେ ଦେଲେ, ଯାଇକରି ମୁଁ ଖାଇଲି। ହେଲା, ଆଉ ଗୋଟେ ଭାଇଟି ମଧ୍ୟ ଆମର ଓଡ଼ିଶାର ହିଁ, ଆମର ବ୍ରହ୍ମପୁରର ହିଁ ଜଣେ, ସେ ମଧ୍ୟ ପାଣିର ମଧ୍ୟ ଟିକେ ହେଲ୍ପ କରିଦେଲେ। ତାପରେ ମୁଁ ଆଉ ଓହ୍ଲେଇନି। ମୁଁ ଡରିକି ଆଉ ଗାଡ଼ିରୁ ଓହ୍ଲେଇବାକୁ ଗଲେ ମୋର ଶକ୍ତି ପାଇଲାନି, ଖାଲି ଥରୁଥିଲା ଗୋଡ଼ ଗୁଡ଼ା ଲାଗି। ଏମିତି ହେଇକିରି ଦିନଟା ଗଲା। ଦିନଟା ଗଲା କ'ଣ, ଏବେ ଆସିକି ଗୋଟେ ହେଲା। ଗୋଟେ ପରେ ଦିନଟି ସାରା କିଛି ଖାଇନଥିଲି, ଯେହେତୁ ଖାଇବା ପିଇବା ସେ ଇନସିଡେଣ୍ଟ ପରେ ଖାଇନଥିଲି। ଏବେ ଯେହେତୁ ଖାଇବା ମିଳିଲା ଟିକେ, ତ ଏଇଟା ଏବେ ଖାଉଛି ଏବେ।
थोड़ी ठंडी मैंने इसमें। हाँ, कॉफी पीना, स्पेशल वाला कॉफी, कॉफी स्पेशल है, स्पेशल वाला कॉफी है।
ଯେତେବେଳେ ଦରକାର ସେତେବେଳେ କିଛି ଆଇନଥିବ।
स्पेशल वाला कॉफी, कॉफी स्पेशल, स्पेशल वाला कॉफी है।
ଧନ୍ୟବାଦ।
आप इधर बैठ जाइए, फिर भी 1 घंटा लग जाएगा ना? 15 मिनट। जिस स्पीड से आज ट्रेन चल रहा है, 1 घंटा ही लग जाएगा। आज जिस स्पीड से ट्रेन चल रहा है, 1 घंटा लग जाएगा।
नहीं, ये एक घंटा अभी तो घर चले जाते
तो टाइम पे रहता तो ट्रेन आज सूरत में होता आज।
चल रहा है।
ଗୋଡ଼ ବାଛି ତୁ ସାୟୁ ଅଙ୍କଲକୁ ଉପରୁ ଉଠା, ଗୋଡ଼ ଉପରୁ ଉଠା।
गिर जाएगा बेटा नीचे।
କିଲୋ ବୋରେଇଲୁ? ହଁ, ଛି, ଏମିତି ଗନ୍ଧିଆ ଦେଖ, ମୁହଁଟା କେତେ ଗନ୍ଧିଆ ଦେଖାଯାଉଛି, କେତେ କ୍ୟୁଟ୍ ମୁହଁଟା କେମିତି ଦେଖାଯାଉଛି। ବୋରେଇଲୁ ଲୋ, ବିଚାର ଲାଗିଲା। ପଳେଆ ଘରକୁ ପଳେଆ, ଏ ଘରକୁ ପଳେଆ କି। କେତେ ଲେଟ୍ ହେଲାଣି ହେଲେ ଟ୍ରେନ୍। 8ଟାକୁ ନେଇ ପହଞ୍ଚ, 8ଟା କୋଉଠି ଗୋଟେ ଅଧେ, କୋଉଠି 8ଟା, 7-8 ଘଣ୍ଟା ଲେଟ୍ ହେଲାଣି ସାଙ୍ଗମାନେ। ଆଜି ଗୋଟେ ଆଉ ମରୁ ମରୁ ବଞ୍ଚିଛି, ମୁଣ୍ଡ ଖାଲି ଥରୁଛି ଖାଲି ଗୋଡ଼ ହାତ।
हाँ, ମୁଁ ତାକୁ କହିଦେଇଛି, मेरा भतीजा आएगा, उसको साथ में कहना बढ़िया है, अच्छा है।
ଏ ଖାଲି ଗ୍ଲାସଟା ଏତେ ଗନ୍ଧିଆ ଯେ ଦେଖାଉନି କିଛି ଭଲରେ ପୋଡ଼ାଲେ।
ନାଇଁ, ଆଇଲା ବେଳକୁ
ଧୁନ୍ଦଲା ଧୁନ୍ଦଲା।
ତୁ ଏକଲା।
କେତେ ଗନ୍ଧିଆ ଗ୍ଲାସ୍ ଦେଖ ମନେ, କେତେ ଗନ୍ଧିଆ ଗ୍ଲାସ୍ ନାଇଁ ସାୟୁ?
ହେଲା, ହଁ, ଜାଗା ହବ କି ସାମାନ ବେଗ ଗୁରା ଆମର ତିନିଟା ଚାରିଟା, ତମର ତିନିଟା ଚାରିଟା ହବ। ଥଣ୍ଡା ଲାଗି ଟିକେ ମିଠା ଲାଗିଲେ ଭଲ।
ହଁ।
ଏଇଟା।
ଇନସର୍ଟ ବାହାର କରନ୍ତୁ। ହଁ, ଏଇଟା।
ହଁ, ମୁଁ ଏକାଥରେ ମନ୍ଦିର ଆଗରେ, ମନ୍ଦିର ଆଗରେ।
ଦୁଷ୍ଟ କରିଦେଇଛି ପୁରା ସାଇ, କଣ କରିଦେଇଛି ପୁରା। କୋଡ଼ି କୋଡ଼ି କୋଡ଼ି।
ସୋ ସାଙ୍ଗମାନେ, ପୁରା ଟ୍ରେନ୍ଟାରେ ଆମର ଓଡ଼ିଆ ଲୋକ ପୁରା ଭରି ହେଇଛନ୍ତି, ମାନେ ଖାସ କରିକି ବହୁତ ଓଡ଼ିଆ ଲୋକ ହିଁ ଅଛନ୍ତି ଯେ ଏ ବଗିଟାରେ ତ ପୁରା ଓଡ଼ିଆ ଲୋକ, ଯେତିକି ଓଡ଼ିଆ ଲୋକ ହିଁ ଥିଲେ ପୁରା ଟ୍ରେନ୍ଟାରେ ପାଖାପାଖି କହିବାକୁ ଗଲେ। ତ ଏଇଟା ସିଧା ଖୋର୍ଦ୍ଧାରୁ ଆସୁଛି ଉଧନା, କାହିଁକିନା ତାର ସୁରଟ ଷ୍ଟେସନଟା ହେଉଛି, ସୁରତ ଷ୍ଟେସନରେ ଏବେ କାମ କ'ଣ ଚାଲିଛି କହିକି ସେଇଠି ରଖୁନି ଗାଡ଼ି, ଏଇଠି ହିଁ ରଖୁଛି। ତ ଏଇଠି ଆସିଲି ଫାଇନାଲି। ସମସ୍ତେ ଯେଉଁ ଗେସ୍ କରିଥିଲେ, ଠିକ୍ ଗେସ୍ କରିଥିଲେ। ଉଧନା ଜଙ୍କସନରେ ଓହ୍ଲେଇଲି। ଆଉ ଜଣେ କମେଣ୍ଟ କରିଥିଲେ କି ରଶ୍ମି, ଲାଷ୍ଟ ଟାଇମ୍ ଯାଇଥିଲ, ସେ ଧୋକା ଦେଇ ଦେଇଥିଲା ଅଜମେରା କହିକି। ତା ନାଇଁ, ସେ ଧୋକା କେବେ ଦେଇନି। ଯିଏ ଦେଇନି ତାକୁ କହିବିନି କେବେ, କିନ୍ତୁ ତା ପାଇଁ ଆସିନି, ଆଉ ଜଣଙ୍କ ପାଇଁ ଆସିଛି।
ସୋ ଫାଇନାଲ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଦିଦିଙ୍କ ଜର୍ଣ୍ଣିରେ।
ତାର ଆଡ଼ଭାନ୍ସ ନେଇକି ମୁଁ ଏଥର ଆସିଛି।
ଏବେ ବାହାରିବୁ କୋଉଠିକି ଦେଖିବା।
କିନ୍ତୁ ଯଦି ଯେତିକି ସେ ଦେଉଛି ନା, ଯଦି ମୋର ଫୋନ୍ଟା ଯଦି ପଳାନ୍ତା ନା, ଭାବି ନିଅନ୍ତୁ, ମୁଁ ଗେସ୍ କରିକି କହିଦେଉଛି, ମୋ ଫୋନ୍ ହେଉଛି ତାର ଦୁଇ ଡବଲ୍ ପଇସା।
ଚାଲ ଯିବା।
ଯଦି ଫୋନ୍ଟା ଯଦି ତଳେ ପଡ଼ିଗଲା ହେଲା, ଫୋନ୍ଟା ହେଉଛି 70, ଆପଣ ଗେସ୍ କରିଦିଅନ୍ତୁ କେତିକି ଦେଉଛି। ତ ସେଇ ଫୋନ୍ଟା ଏତିକି ପଳେଇଥାନ୍ତା। ତ ବହୁତ ଭିଡ଼, ବହୁତ ଭିଡ଼। ଆକ୍ଚୁଆଲି ଏଟ୍ ଏ ଟାଇମ୍ ଦୁଇଟା ଟ୍ରେନ୍ ଲଗେଇଛି, ତ ସେଥିଲାଗି ଷ୍ଟେସନଟା ହିଁ ବହୁତ ଗହଳି ଥିଲା। ଆଉ ଜଣେ ଭାଇ ଯିଏ ଆମ ଓଡ଼ିଶାରୁ ଆସିଥିଲେ, ମାନେ ଆମ ସହିତ ହିଁ ଆସିଥିଲେ ବ୍ରହ୍ମପୁରରୁ, ସେ ଭାଇଟା ହେଲ୍ପ କରିଦେଲେ ବ୍ୟାଗ୍ ଟିକେ ଉଠେଇବାରେ। ଆଉ ସେ କୁଆଡ଼େ ସଚିନ କହିକି ସେ ପ୍ଲେସ୍ଟାକୁ ଯାଉଥିଲେ। ତ ସେ କ'ଣ କଲେ, ଆମକୁ ଅଟୋରେ ବସେଇଦେଲେ। ତାପରେ ଆମେ ଆସିଗଲୁ ସୁରଟ ରେଲୱେ ଷ୍ଟେସନକୁ ଆସିଗଲୁ।
ସୋ ଫାଇନାଲି ସାଙ୍ଗମାନେ, ଆଜି ଏତେ ଟ୍ରେନ୍ ଲେଟ୍ ଥିଲା, ମୁଁ ଭାବିନଥିଲି ଏତେ ଲେଟ୍ ହେବ କହିକି। ମୁଁ ଯେତେ ଥର ଆସୁଛି ସେଥର ଲେଟ୍ ହେଉଛି। ତ।
ତ ଫାଇନାଲି ଆପଣଙ୍କୁ କହିବାକୁ ମୁଁ ପଛଘୁଞ୍ଚା ଦେବିନି। ତ ମୁଁ ଆସିଛି ସୁରାଟ ମୋର କାମର ସିଲସିଲାରେ। ହଠାତ୍ ହଠାତ୍ ପ୍ଲାନିଂ ହେଲା ଆକ୍ଚୁଆଲି, ତ ମୁଁ ସେଥିପାଇଁ ଆପଣଙ୍କୁ କହିନଥିଲି। କହିନଥିଲି କ'ଣ ଆଉ ସେପଟେ ଆସିଲା ପରେ ଯେମିତି, ତାପରେ ଆନିଭର୍ସରୀ ପରେ, ତାପରେ ବାହାଘର ସାଙ୍ଗର, ତାପରେ ସେମିତି ହେଇକିରି ଆଉ ମୁଁ ସେଥିପାଇଁ କହିବାକୁ ମୋତେ ସୁଯୋଗ ମିଳିନଥିଲା। ତାପରେ ହଠାତ୍ ହଠାତ୍ ପ୍ଲାନିଂ ହେଇଛି, 25-26 ତାରିଖ ପରେ ଏକା ସବୁ ପ୍ଲାନିଂ ହେଲା। ସେଥିଲାଗି କହିକି ମୁଁ ଆଉ କରିନଥିଲି, ମାନେ କହିପାରିନଥିଲି ଆପଣମାନଙ୍କୁ କି ମୁଁ ଯିବି କରିବି କହିକି। ତ ହଠାତ୍ ପ୍ଲାନିଂ ହେଲା, ବାହାରିଲୁ, ମମିକି ନେଇକି ଆସିଛି ସାଙ୍ଗରେ। ଅଭିଙ୍କୁ ଫାଷ୍ଟ କହିଲି, ସେ କହିଲେ ମୋର କାମ ରହିବ, ମୁଁ ଯିବିନି। ତାପରେ ମମିକି ନେଇକି ଆସିଲି ସାଙ୍ଗରେ ଏବେ। ତ ଏବେ ମୋ ଏତେ ଲେଟ୍ ଥିଲା, ପାଖାପାଖି ଟ୍ରେନ୍ 6-7 ଘଣ୍ଟା ପୁରା ଲେଟ୍ ଥିଲା ପୁରା, ଏତେ କହିବାକୁ ନାହିଁ। ପୁରା ବ୍ରହ୍ମପୁର ଯେତିକି ଲୋକ ଚଢ଼ିଥିଲେ ନା, ମାନେ ଏତେ ଗହଳି ଥିଲା ବ୍ରହ୍ମପୁର କାଲି ସକାଳେ ଏତେ ଗହଳି ଥିଲା, ସେତିକି ଲୋକ ଏତେ ଖାଲି ହେଇଗଲେ ହେଲା ଏବେ ପୁରା ଟ୍ରେନ୍ରେ। ମୁଁ ଇମାଜିନ୍ କରିନଥିଲି, ଫାଷ୍ଟ ଟାଇମ୍ ଏତେ ଲୋକଙ୍କୁ ଦେଖିଲି। ଆଉ ଇନସିଡେଣ୍ଟ ତ ଆପଣଙ୍କୁ ଗାଡ଼ିରେ କହିଲି, ମାନେ ଭଏସ୍ ଓଭରରେ କହିଥିବି କେମିତି କ'ଣ ହେଲା। ମାନେ ଏତିକି ସ୍ପିଡ଼ରେ ଟ୍ରେନ୍ ଯେଉଁ ସ୍ପିଡ଼ରେ ଚାଲିଥିଲା, ମାନେ ଆକ୍ଚୁଆଲି ମୁଁ ପାଣି ପାଇଁ ଓହ୍ଲେଇଲି, ମାନେ ପାଣି ପୁରା 5 ଲିଟର ପାଣି ନେଇକି ଆସିଥିଲି ମୁଁ ପିଇବା ପାଇଁ। ଏପଟେ ସେପଟେ ପାଣି ପିଇ ପାରୁନି, ଆଉ ଗାଡ଼ି ନା ଟୋଟାଲି ପାଣି ଭଲସେ ଆସୁନି। ଏତେ ଏତେଟା ନେଉଛନ୍ତି କିନ୍ତୁ ପାଣି ଠିକ୍ସେ ପାଣି ଗାଡ଼ିକି ଆସୁନି, ନହେଲେ କିଣି ଦେଇଥାନ୍ତୁ। ମୁଁ ଷ୍ଟେସନରେ ଓହ୍ଲେଇଗଲି। ଏତେ ଏତେ ଲେଟ୍ ଲେଟ୍ କରିକି ଆସୁଛି, କିନ୍ତୁ ସେ ଅକୋଲା କହି ଜଙ୍କସନ୍ଟାରେ ଟୋଟାଲି ହାର୍ଡ଼ଲି ପୁରା 7 ମିନିଟ୍ ରଖିଥିବ। ମୁଁ ସେତିକି ଭିତରେ ପାଣିଟା ନେଇକି ଆସିବି କହିଲା ବେଳକୁ, ମାନେ ଯେଉଁ ଡବାଟା ଆମର ଥିଲା B2, B2ରୁ ସେଇଠୁ ଆସିଲା ବେଳକୁ ଦୂରକୁ ଟିକେ ଥିଲା। ମୁଁ ପାଣିଟା ଆଣିବି କହିଲା ବେଳକୁ ଟ୍ରେନ୍ ଛାଡ଼ିଦେଲା। ଆଉ ମୁଁ ପର୍ସ କ୍ୟାରି କରି ନେଇନଥିଲି, ହାତରେ ଫୋନ୍ ଥିଲା। ତାପରେ ତ ସରି ଆଉ ପାଣି ଯେତେବେଳେ ଗାଡ଼ି ଚଲିଲା, ମୁଁ ବି ଚଢ଼ି ପଡ଼ିଲି। ଗାଡ଼ି ଚାଲିଲା ବେଳକୁ ହର୍ନ ଫର୍ନ କିଛି ଦେଇନି, ଯେତେବେଳେ ଚଢ଼ି ପଡ଼ିଲି, ଫୋନ୍ଟା ମାନେ ମୋ ପଛରେ ଜଣେ ଥିଲେ, ଧକ୍କା ଦେଇଦେଲେ। ଧକ୍କା ଦେଇଦେବାରୁ ମୋ ଫୋନ୍ କ'ଣ ହେଇଛି, ଏ ହାତରେ ଥିଲା, ଏ ହାତରେ ଥିଲେ ତ ଷ୍ଟ୍ରଙ୍ଗରେ ମୁଁ ଧରି ଦେଇଥାନ୍ତି। ସେ ଏ ହାତରେ ଥିଲା, ଏ ମାନେ ଲେଫ୍ଟ ହ୍ୟାଣ୍ଡରେ, ସେ ହାତ ଖସିକି ତଳକୁ ପଳେଇଲା। ଏବେ ହିଁ କିଣିଛି ଫୋନ୍ଟା। ତାପରେ ତ କାମ ସବୁଥିରେ ଏଇଥିରେ ହିଁ ହେଉଛି। ମୁଁ ତ ମୋର ଆଉ ଧୈର୍ଯ୍ୟ ରହିଲାନି, ଏତେ ଟଙ୍କାର ଫୋନ୍, 70,000 ଫୋନ୍। ମୁଁ କହିଲି କି ନାଇଁ, ମୁଁ ଏତେ ଟଙ୍କାର ଫୋନ୍ ଛାଡ଼ିକି ମୋତେ ଏତିକି ଟଙ୍କା ମିଳିବାକୁ ନଥିବ, ତାର 3 ଡବଲ୍ ପଇସା ହିଁ ପଳେଇବ, ଏ ଫୋନ୍ର ପଇସା ହିଁ ସେତିକି 3 ଡବଲ୍। ମୁଁ ଆସିଲି ଏତେ କଷ୍ଟରେ, ଯେଉଁ କାମ ପାଇଁ ଆଇଥିଲି ସେ କାମ ହିଁ ହେବନି, ପୁଣି ଆଉଥରେ ମୋ ଫୋନ୍ ପଳେଇବ। ମୋର ସବୁ ଜିନିଷ ଏଥିରେ ରହୁଛି ଏ ଟୁ ଜେଡ଼୍। କ'ଣ କଲି ପୁରା, ସମସ୍ତେ କହିଲେ ଆଉ ଫୋନ୍ ମିଳିବନି, ଆଉ ଫୋନ୍ ମିଳିବନି। ଟ୍ରେନ୍ ତାର ସ୍ପିଡ଼ ଧରିଲାଣି, ମୁଁ ଡେଇଁ ପଡ଼ିଲି। ଭାଗ୍ୟ ଭଲକୁ ଗୋଡ଼ ଫୋଡ଼ କିଛି ସ୍ଲିପ୍ ହେଇନି। ମୁଁ ଟ୍ରେନ୍ରେ ମାନେ ଷ୍ଟେସନ ଭଲରେ ଏତା ହେଇଲି। ମୁଁ ଆଉ ଖାଲି କାନ୍ଦୁଛି। ସେଇଠି ଏତେ ଲୋକ ରୁଣ୍ଡ ହେଇସାରିଲେଣି, ମାନେ ପୁରା କ୍ରାଉଡ଼ ପୁରା ହେଇଥିଲା। ଆକ୍ଚୁଆଲି ଗୋଟେ ସାଙ୍ଗରେ ଥିଲେ ଏଇଟା ହିଁ ପ୍ଲସ୍ ପଏଣ୍ଟ କିଏ ଗୋଟେ। କିନ୍ତୁ କ'ଣ କରିବା, ସବୁ ଏକୁଟିଆ। ମୁଁ କେବେ ଆଜି ଯାଏଁ ଏତେ ଏକ୍ସପିରିଏନ୍ସ ହେଇନଥିଲା। ଭାଗ୍ୟ ଖରାପ କୁହନ୍ତୁ କିମ୍ବା ଭଲ କୁହନ୍ତୁ, ଜାଣିନି, ଏମିତି ହେଇଗଲା। ଖସିକି ପଡ଼ିଲା। ପ୍ଲାଟଫର୍ମରେ ଥିଲେ କିଏ ହେଲେ ହାତରେ ଧରି ଦେଇଥାନ୍ତା, ସେ ପୁରା ତଳକୁ ପଳେଇଲା, ମାନେ ଟ୍ରାକ୍କୁ ପଳେଇଲା। ଆଉ ଟ୍ରାକ୍କୁ ପଳେଇବାରୁ ମୁଁ କ'ଣ କଲି, ଓହ୍ଲେଇ ପଡ଼ିଲି, ଡେଇଁ ପଡ଼ିଲି, ଟ୍ରେନ୍ ଛାଡ଼ିଦେଲା। ତାପରେ ମୁଁ ଖାଲି ଆଉ କାନ୍ଦିକି ମୁଁ କିଛି କହିପାରୁନି ନା, ମୁଁ ଏପଟେ ହେଇପାରୁଛି ନା ସେପଟେ ହେଇପାରୁଛି, ମାନେ ମରୁ ମରୁ ବଞ୍ଚିଛି ଯେଉଁ ଟାଇପ୍ର କହୁନାହାନ୍ତି। ସମୟ ସମୟର କଥା, ସବୁବେଳେ ଆସୁଥିଲି କରୁଥିଲି, କିନ୍ତୁ ଆଜିର ସମୟ ବେଳା ଭଲ ନାହିଁ ମୋ ପାଇଁ। ଗୋଟେ ଦୃଷ୍ଟିରୁ ଭଲ, ଗୋଟେ ଦୃଷ୍ଟିରୁ ଖରାପ। ଭଗବାନ ସାଥରେ ଅଛନ୍ତି। ଆଉ ସବୁଠି ଏତେ ଏତେ ଘଣ୍ଟା ଘଣ୍ଟା ରଖି ରଖି ଆଣିଲା, କିନ୍ତୁ ସେଇଟା ବୋଲିକି ହିଁ 5 ମିନିଟ୍ ଛାଡ଼ି ଦେଇଛି। ତ ଯେତେବେଳେ ଟ୍ରାକ୍ରୁ ଖସିଲା, ସମସ୍ତେ ପଚାରୁଛନ୍ତି କ'ଣ ହେଲା, କ'ଣ ହେଲା, ଖାଲି ପଚାରୁଛନ୍ତି। ସବୁ ହିନ୍ଦୀରେ ପଚାରୁଛନ୍ତି, क्या हुआ, क्या हुआ, क्या हुआ बहन, क्या हुआ? ମୁଁ ଆଉ ପାଟିରୁ ମୋର ବାହାରୁନି, ମୁଁ ଖାଲି ଓଡ଼ିଆରେ ହିଁ ଆମର କହୁଛି। ଅଭ୍ୟାସ କଥା, କାନ୍ଦ ଆସୁଛି, ଖାଲି କାନ୍ଦିକି ଖାଲି ମୁଁ କହୁଛି, ମୋ ଫୋନ୍ ପଡ଼ିଗଲା, ମୋ ଫୋନ୍ ପଡ଼ିଗଲା, ମୋ ପିଲା ଭିତରେ ରହିଲା, ମୋ ଫୋନ୍ ପଡ଼ିଗଲା, ମୋ ପିଲା ଭିତରେ ରହିଲା। ମୁଁ ଇଣ୍ଡିଆ ହେଉଛି ଖାଲି। ଆଉ ଥରେ ତାଙ୍କମାନେ ପଚାରିବାରୁ ମୁଁ କହିଲି मेरा फोन नीचे गिर गया और बच्चा रह गया, छोटा बच्चा है अंदर। ତ ସମସ୍ତେ କହିଲେ ଷ୍ଟେସନ ଫୋନ୍ କର, କିଏ କହୁଛନ୍ତି ଟ୍ରେନ୍ ଖିଚ, ଟ୍ରେନ୍ର ଚେନ୍ ଖିଚ, ଖିଚ ଖିଚ କହିବାରୁ ଟ୍ରେନ୍ର ଏଇ କ'ଣ ଆସିନି, ଟ୍ରେନ୍ର ଚେନ୍ଟା ଛାଡ଼ରେ, ଟ୍ରେନ୍ର ଚେନ୍ଟା ଜଣେ ଝିକିଲେ, ସେତେବେଳୁ ଯେଉଁଠି ଫୋନ୍ ପଡ଼ିଥିଲା ସେ ଟ୍ରାକ୍ରୁ ସେତେବେଳୁ ଟ୍ରେନ୍ କ୍ରସ୍ କରିଗଲା, କିନ୍ତୁ ପ୍ଲାଟଫର୍ମରେ ଯାଇକି ରହିଲା। ମୁଁ ଫୋନ୍ଟା ପଟିକିନା ଟ୍ରାକ୍କୁ ଡେଇଁକି ନେଇକି ଆସିଲି। ପାଣି ବୋଟଲଟା ସେଇଠି ହିଁ ପଡ଼ିଗଲା ଗୋଟେ, ପଇସା ବି ଧରିଥିଲି ସେଇଠି ପଡ଼ିଲା। ଆଉ ସାଙ୍ଗେ ସାଙ୍ଗେ ତାପରେ ସେଇଠୁ ଅକୋଲା ଜଙ୍କସନ୍ରେ ମୋତେ ଅକୋଲା ଆସିଗଲା ସେଇଠି। ତାପରେ ଚଢ଼ିକି ତାପରେ ପଛରେ ଦୁଇଟା ସେ ଯେଉଁ ଷ୍ଟେସନରେ ପୋଲିସ ଗୁଡ଼ା ଥାନ୍ତିନି, ସେମାନେ କହୁଛନ୍ତି ଦୌଡ଼ ଦୌଡ଼ बहन, दौड़ो दौड़ो, ट्रेन रुका हुआ है, खड़ा हुआ है କହିକି। ତାପରେ ଜେନେରାଲ ବଗିରେ ଯେମିତି ପଶିଲି, ସେখাନେ ଯିବାକୁ ନଥିଲା। ତାପରେ ଜଣେ ଭାଇ ଯିଏ ଆମର B2ରେ ଏକା ସେମାନେ ଯେଉଁ ସଫାଇ କର୍ମଚାରୀ ପାଇଁ ଥାଉଛନ୍ତି, ସେମାନେ କ'ଣ କଲେ, ଆଉଥରେ ଜଣେ ଭାଇଟି ମୋ ପଛରେ ଦେଖିକି ବୋଧେ ମୁଁ ଅଛି କହିକି ତାଙ୍କେ ଓହ୍ଲେଇଥିଲେ। ମୁଁ କହିଲି, "ଚାଲ ଚାଲ, मैं लेके जाता हूँ" କହିକି ତାଙ୍କେ ନେଲେ। ମୁଁ ଆଗରେ ଆଗରେ ପୁରା ଲାଷ୍ଟ ଜେନେରାଲରୁ ଯେ ପୁରା ସ୍ଲିପର କ୍ଲାସ୍ ଜେନେରାଲ କ୍ରସ୍ କରି କରିକି ଆଉଥରେ ମୋ ଡବାକୁ ଆସିଲି ହେଲା। ମାନେ ଆଜି ଯଦି ଭାଗ୍ୟକୁ ଯଦି ଖରାପ ହେଇଥାନ୍ତା, ମୁଁ ଢିଅ ହେଇଯାଇଥାନ୍ତି ଆଜି। କିନ୍ତୁ ଭାଗ୍ୟ ଭଲ କି ଇଏ ହେଲା ଆଉ ମିଳିଗଲା। ମମି ଯେ ମୋତେ ଫୋନ୍ କଲେ ଆଉଥରେ ଦୁଇ ତିନି ଥର, ତାଙ୍କେ ଭାବିଥିବେ କି ମୁଁ ଟ୍ରେନ୍ ଚାଲିଲା ବେଳକୁ କେଉଁଠି ଚଢ଼ି ପଡ଼ିଥିବି। ମୁଁ ସବୁବେଳେ ଚଢ଼ି ପଡ଼େ, କିନ୍ତୁ ଏମିତି ହେଇଛି ବୋଲି ତାଙ୍କେ ଜାଣିନଥିବେ। ମୁଁ କହିଲି କି ମମି ଯଦି ଚାଲାକି ଟିକେ ହେଇଥାନ୍ତେ ହେଲେ ମୁଁ କହିଦେଇଥାନ୍ତି କି ତମେ ଯାଅ, ନହେଲେ ଫୋନ୍ଟା ମିଳିଗଲା, ମୁଁ ଆଉ ଗୋଟେ ଷ୍ଟପେଜରୁ ନହେଲେ ଆଉ ଗୋଟେ ଟ୍ରେନ୍ ଧରି ପଳେଇବି। ତାଙ୍କେ ଜାଣିବାର ନାହିଁ। ତ ମୁଁ ଆଉ କିଛି କରିପାରୁନି, ମୁଁ ଉପାୟ ଶୂନ୍ୟ। ମୋ ଆଙ୍କେ ଦୁଇ ଜଣ ଯାକ ପିଲାଠୁ ବଳକା ମମି ଦୁଇ ଜଣ ଯାକ ଇଏ, ମୁଁ ପୁରା ମୋ ଅସ୍ତବ୍ୟସ୍ତ ହେଇଗଲି। ମୁଁ କ'ଣ କରିବି କ'ଣ ନାହିଁ କହିକି ମୋ ମୁଣ୍ଡ କାମ ଦେଲାନି କିଛି। ପୁରା ମାନେ ଚାରିଦିଗ ଯେଉଁ ଅନ୍ଧାର କହୁନାହାନ୍ତି, ପୁରା ଚାରିଦିଗ ଅନ୍ଧାର ହେଇଗଲା ମୋର। ତ ସେ ଟାଇମ୍ଟା ମନେ ପଡ଼ିଗଲେ ଖାଲି ଖାଲି କାନ୍ଦ କାନ୍ଦ ହେଇ ଲାଗୁଛି। ଆଙ୍କର ଯଦି କ'ଣ ହେଇଯାଇଥାନ୍ତା କହିକି, ମୁଁ ଯଦି କ'ଣ ହେଇଯାଇଥାନ୍ତା, ମୋର କ'ଣ ହେଇଥାନ୍ତା, ଏମିତି ଭାବିକିରି ହେଲା ଭଗବାନଙ୍କ ଇଏରୁ କି କିଛି ହେଇନି ହେଲା। ତ ଏବେ ଆସିକି ଅଛୁ। ଏବେ ମମି ଆସିକି ଗାଧେଇଲେ। ପାଖାପାଖି 38-40 ଘଣ୍ଟାର ଜର୍ଣ୍ଣି ପରେ ଆସିକି ପହଞ୍ଚିଲୁ ସୁରାଟ। ବହୁତ ଲେଟ୍ ହେଇଗଲା। ତ ଏବେ ମମି ଗାଧେଇକି ଫ୍ରେଶ୍ ହେଲେଣି। ଆଉ ଏବେ ସାଇକୁ ମଧ୍ୟ ମୁଁ ପୋଛାପୋଛି କରିଦେବି। ପୋଛାପୋଛି କରିକି ମୁଁ ମଧ୍ୟ ଯିବି, ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଖାଇବାକୁ ଯିବୁ କେଉଁଠିକି ହେଲା। ଖାଇକି ଆସିଲା ପରେ ବସିକି ଆଉ କିଛି ନାହିଁ। ଆଉ କାଲି ତ ସଣ୍ଡେ, ଟିକଟ୍ ନଥିଲା, ତ ସଣ୍ଡେରେ କିଛି କାମ ଧାମ ନାହିଁ। ଏଠି ଟିକେ ମାର୍କେଟ ବୁଲିବା, ସୋମବାର ଟିକେ କାମ କରିବା, ତାପରେ ଦେଖିବା। ଆଉ ତୁରନ୍ତ ତୁରନ୍ତ ହେଉଛି ଯେ ହେଲେ ତ ଗଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ନହେଲେ ତ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଟ୍ରେନ୍ ଟିକଟ୍ଟା ହେଉନି। ତ ଏବେ ଆସିଲା ବେଳକୁ କନଫର୍ମ ଟିକଟ୍ ହେଇଯାଇଥିଲା ଆସିର, କିନ୍ତୁ ଗଲା ବେଳକୁ ଏବେ ହେଇନି। ତତ୍କାଳରେ ଲାଗିଛୁ, ଦେଖାଯାଉ କ'ଣ ହେଉଛି। ନହେଲା ହେଲେ ସେତେବେଳେ ଆହୁରି ଭାଗ୍ୟ ଖରାପ ଥିବ ହେଲେ ଅବସ୍ଥା ହେଇଯିବ। ମୁଁ ସମସ୍ତେ କାହାକୁ କାହାକୁ କହି କହି ରଖିଛି। ଅବି ବି ଦେଖୁଛନ୍ତି ସେପଟେ। ମୋ ସାଙ୍ଗକୁ କହିଛି, ଗୋଟେ ସାଙ୍ଗ ମୋର ବେଷ୍ଟ ଫ୍ରେଣ୍ଡକୁ କହିଛି, ତ ଗାଇକି ନାହିଁ, ଆଉ ଯେଉଁ ଚେପି କହିକି ଆଉ ଗୋଟେ ତାକୁ କହିଛି, ସେ କରିକି କହିଛି। ଦେଖାଯାଉ କ'ଣ ହେଉଛି, କାଲିକି ଜଣା ପଡ଼ିଯିବ। ଯଦି ଟ୍ରେନ୍ ଟିକଟ୍ ନହେଲା ହେଲେ ଅବସ୍ଥା ହେଇଯିବା କଥା। ଚାଲୁଙ୍କୁ ହେଲା। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଫ୍ରେଶ୍ ହେଇ କଥା ହେଉଛି ହେଲା।